ଜେଜେମା, ଜେଜେମା, ଆପଣ କୁହନ୍ତି ନା ବାହାଘର ଗୋଟେ ଜନ୍ମର ନୁହଁ, 7 ଜନ୍ମର। ଆପଣ କଣ ଚାହାନ୍ତି କୁଳଗୁରୁ ମନା କଲା ପରେ ବି ମୁଁ ଏ ବନ୍ଧନରେ ବାନ୍ଧି ହୁଏ ବୋଲି? ଗୁରୁଦେବ କଣ କହିଲେ ଆପଣ ନିଜେ ଶୁଣିଛନ୍ତି ନା? ଏଇଠିକି ଆସିକି କହିଲେ ଆରାଧ୍ୟା ବାହାଘର ରୋକିଦେ, ବହୁତ ବଡ଼ ଷଡ଼ଯନ୍ତ୍ର ହେଇଛି, ଧୋକା ହେଇଛି। ଆପଣ ଶୁଣିଥିଲେ ନା? କିଛି କାରଣ ନଥିଲେ ଗୁରୁଦେବ କଣ ଏକଥା କହିଥାନ୍ତେ? ଆପଣ ନିଜେ କୁହନ୍ତୁ।
ମୁଁ ସବୁ ଜାଣିଛି ରିମା, କିନ୍ତୁ
କିନ୍ତୁ ପୁଣି କଣ ଜେଜେମା? ଆପଣ ତ ସବୁବେଳେ କୁଳଗୁରୁଙ୍କ କଥା ମାନନ୍ତି। ମୋର ବିଶ୍ୱାସ ଆପଣ ଏଥର ବି କୁଳଗୁରୁଙ୍କ କଥା ଶୁଣିବେ ଆଉ ମତେ ସପୋର୍ଟ କରିବେ। ଆଉ କିଏ ମୋ କଥା ମାନନ୍ତୁ ନ ମାନନ୍ତୁ, ମତେ ସପୋର୍ଟ କରନ୍ତୁ ନ କରନ୍ତୁ, ମୋର କିଛି ବି ଯାଏ ଆସେ ନାହିଁ।
ମୁଁ ତତେ ସପୋର୍ଟ କରୁଛି, ତୁ ଯାହା ବି କହୁଛୁ ପୁରା ଠିକ କହୁଛୁ।
ଶ୍ରୁତି, କଣ କହୁଛୁ ତୁ ଜାଣିପାରୁଛୁ ତ? ତୋ ଗାଲରେ ଏମିତି ଜାବଡା ବସେଇବି ନା ତୋ ଗାଲ ଫାଟିଯିବ। ତୁ ସମାଜର ନୀତିନୀତି ବିଷୟରେ କଣ ଜାଣିଛୁ? ଏତେ ବଡ ବଡ ଭାଷଣ ଦଉଛୁ। ସିଏ ନିଜକୁ ମଙ୍ଗୁଳା କନ୍ୟା ହବ ବୋଲି କହୁଛି, ଆଉ ତୁ ତାକୁ ସପୋର୍ଟ କରୁଛୁ, ତା ସାଥ ଦଉଛୁ।
ହଁ ମାମା, ମୁଁ ତାକୁ ସପୋର୍ଟ କରିବି। ଆରାଧ୍ୟା ଦି ଯାହା କହୁଛି ଠିକ କହୁଛି, ଏକଦମ ସେ ଯାହା କହୁଛି ଠିକ ବି କରୁଛି।
ମୁଁ କିଛି ବି ବୁଝିପାରୁନି, ଏମିତି ବାହାଘର ବନ୍ଦ କରିଦେବାଟା କେବେ ବି ଠିକ ନୁହେଁ। ଏଠି କ'ଣ ଚାଲିଛି? ଆରାଧ୍ୟା, ତମେ ବହୁତ ବଡ଼ ଭୁଲ କରୁଛ।
ନା, ମୁଁ ଭୁଲ କରୁଥିଲି, ହେଲେ ଏବେ ଯାହା କରୁଛି ଏକଦମ ଠିକ କରୁଛି।
କଣ ହେଲା ତମର? ହଁ, କଣ ହେଲା?
ଦେହ କଣ ହେଇଯାଉଛି, ମତେ ଏଠୁ ଘରକୁ ନେଇ ଚାଲ।
ବାପା, ବାପା, ଚାଲ ଏଠୁ ଆମେ ଯିବା, ଚାଲ।
ରହ, ତୁ ଆମ ଘରକୁ ଯିବୁନି। ତୁ ମଙ୍ଗୁଳା କନ୍ୟା ହେଇକି ରହିବାକୁ ଚାହୁଁଛୁ ତ ରହ, କିନ୍ତୁ କୌଣସି ମଙ୍ଗୁଳା କନ୍ୟାକୁ ମୁଁ ମୋ ଘରକୁ ନେବିନି। ମୁଁ ମୋ କନ୍ୟାଦାନ କରିସାରିଛି, ମୋ ଦାୟିତ୍ୱରୁ ମୁଁ ମୁକ୍ତ ହେଇସାରିଛି। ତୁ କଣ କରିବୁ, କୁଆଡ଼େ ଯିବୁ, କୋଉଠି ରହିବୁ, ତୁ ନିଜେ ସ୍ଥିର କରିକି ସେଇଠିକି ଚାଲିଯା। ମୋ ଘରେ ତୋ ପାଇଁ ଆଉ କୌଣସି ସ୍ଥାନ ନାହିଁ। ଚାଲ ଚାଲ, ମତେ ଘରକୁ ନେଇ ଚାଲ।
ସିଦ୍ଧାର୍ଥ ଟିଭି ନେଟୱାର୍କର ତିନୋଟି satellite channel Siddharth TV, Siddharth Gold ଏବଂ ସିଦ୍ଧାର୍ଥ ଭକ୍ତି, ଏହି ତିନୋଟି ଚ୍ୟାନେଲ ଛଡ଼ା ସୀତାରାମ ଅଗ୍ରୱାଲ ଓ ନମିତା ଅଗ୍ରୱାଲଙ୍କର ଅନ୍ୟ କୌଣସି ଟିଭି ଚ୍ୟାନେଲ ନାହିଁ।